ଲହଡ଼ି ଭାଙ୍ଗୁଛି ଧାନ ଫସଲ, ଆଉ ଦିନ କେଇଟା ପରେ ଅମଳ ହେବ। ହେଲେ ଏସବୁ ଦେଖି କିନ୍ତୁ ଚାଷୀ ମନ ଖୁସି ନାହିଁ, କାରଣ ସାରା ଜମିରେ ଚରିଯାଇଛନ୍ତି ଚକଡ଼ା ପୋକ। ଇଏ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ଦୃଶ୍ୟ। ଧାନ ଗଛ ମୂଳକୁ ଦେଖନ୍ତୁ, କେମିତି ଲାଖିଛନ୍ତି ଚକଡ଼ା ପୋକ। ବିନିକା ବ୍ଲକର ସିନ୍ଦୁରପୁର ଓ ବାବୁପାଲି ପଞ୍ଚାୟତର ଶହ ଶହ ହେକ୍ଟର ଜମିରେ ସମାନ ଅବସ୍ଥା। ଧାନ ଗଛରେ ଫୁଲ ଧରିବା ପୂର୍ବରୁ ଅଧିକାଂଶ ଜମିରେ ଚରିଛନ୍ତି ଚକଡ଼ା। ପ୍ରାଦୁର୍ଭାବ ଏତେ ଯେ ଦମନ ଲାଗି ବ୍ୟବହାର କରୁଥିବା ଔଷଧ କାମ ଦେଉନଥିବା ଚାଷୀଙ୍କ ଅଭିଯୋଗ। ସମ୍ବଲପୁର ଜିଲ୍ଲାର ବହୁ ସ୍ଥାନରେ ବି ସମାନ ସ୍ଥିତି। ଛନଛନିଆ ସବୁଜ ଧାନ ଗଛ ସବୁ ହଳଦିଆ ପଡ଼ିଗଲାଣି। ଆଉ 15 ଦିନ ଭିତରେ ପୋକ ଦମନ ନହେଲେ ଫସଲ ଉଜୁଡ଼ିବା ନିଶ୍ଚିତ।
ଚକଡ଼ା ଲାଗି ତାମାନେ ଧାନ ହେଲାର ସମିଆତି ତାମାନେ ଚକଡ଼ା ପୁରା ବହୁତଟେ ତାମାନେ ବୁନ୍ଧେ ବହୁତଟେ ରହିଯାଉଛନ୍। ସେଟା ମାନେ 5 ବୁଲ 6 ବୁଲ ଯାଏଁ ଔଷଧ ଦେଲେ ବି କାମ ନାଇଁ କରବାର୍ ଆଜ୍ଞା।
ବର୍ଷା ହେଲା ପରେ ବର୍ତ୍ତମାନ ଯେତେବେଳେ ଧାନ ଗର୍ଭିଣୀ ଅବସ୍ଥାରେ ଅଛେ, ପୋକ ରୋଗ ଏନ୍ତା ହିସାବରେ ଲାଗୁଛନ୍ ଯେ ବହୁତ ମୁସ୍କିଲ ହେ। ଶହ ଶହ ହେକ୍ଟର ଜମି ଚକଡ଼ାରେ ପୁରା ଇଏ ହେଇଗଲାନ। ବର୍ତ୍ତମାନ ଖାଲି ଧାନ ପୁଡ଼ବାର ବାକି ଅଛି। ଆପଣ ଦେଖୁଥିବେ ସବୁଆଡ଼େ ହଳଦିଆ ହଳଦିଆ ହେଇଗଲା।
ଟିଟଲାଗଡ଼ର ଧାନ ଜମି ଉପରେ ବି ଟିକେ ନଜର ପକାନ୍ତୁ। ଚକଡ଼ା ଦାଉରୁ ଧାନ ସବୁ ଲାଲ ହୋଇଗଲାଣି। ଦିନକୁ ଦିନ ଚକଡ଼ା ଗୋଟିଏ ପରେ ଗୋଟିଏ ଜମିକୁ ଗ୍ରାସି ଚାଲିଛନ୍ତି। କୀଟନାଶକ ପ୍ରୟୋଗ ପରେ ବି ନିୟନ୍ତ୍ରଣ ଶୂନ। ଧାନ ଅମଳର ଠିକ୍ ମାସକ ପୂର୍ବରୁ ଯେମିତି ଚକଡ଼ା ଚାଷୀଙ୍କୁ ଚଡ଼କ ପକାଇଛି। ତେବେ ଚକଡ଼ା ଦାଉରୁ ଫସଲକୁ କେମିତି ବଞ୍ଚାଇ ହେବ ସେ ନେଇ ପରାମର୍ଶ ଦେଇ କାମ ସାରୁଛନ୍ତି ଜିଲ୍ଲା କୃଷି ଅଧିକାରୀ।
କିଛି ପରିମାଣରେ କିଛି କିଛି ଜମିରେ ଚକଡ଼ା ଆରମ୍ଭ ହୋଇଛି, ସେଇ ଖବର ଆମ ପାଖରେ ବି ଅଛି। 6 ଫୁଟ 8 ଫୁଟ ଅନ୍ତରରେ ପୂର୍ବ ପଶ୍ଚିମ କରି ପାହି କରିବେ, ଯାହାଫଳରେ ସୂର୍ଯ୍ୟକିରଣ ଠିକ୍ ଭାବେ ପଡ଼ିବ ଓ ପବନ ଚଳାଚଳ ଠିକ୍ ହେଲେ ପୋକମରା ଔଷଧ ସ୍ପ୍ରେ କରିବା ପାଇଁ ନିହାତି ଦରକାର।
ସେମାନେ ଧାନ ପରେ ଧାନ ଫସଲକୁ ଆପଣଉଛନ୍ତି ଏବଂ ପାଣି ଅନବରତ ସେମାନେ ଜଳସେଚନ ଭିତରେ ତାକୁ ରଖୁଛନ୍ତି। ତେଣୁ ପ୍ରତିବର୍ଷ ଏଇ ଅକ୍ଟୋବର ମାସ ଯେତେବେଳେ ଧାନର ଥୋଡ଼ ବାହାରିବା ଅବସ୍ଥା, ହଠାତ୍ ଗରମ ବଢ଼ିଯାଇଥାଏ, ସେହି ସମୟରେ ଚକଡ଼ା ପୋକର ପ୍ରାଦୁର୍ଭାବ ବଢ଼ିଥାଏ।
ଗତ 2 ବର୍ଷ ହେଲାଣି ଚକଡ଼ା ପୋକ ଦାଉରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଚାଷୀ ବ୍ୟାପକ କ୍ଷତି ସହିଛନ୍ତି। ଗଲା ବର୍ଷ କେବଳ ବଲାଙ୍ଗୀର ଜିଲ୍ଲାରେ 10,000 ହେକ୍ଟର ଧାନ ଫସଲ ଉଜୁଡ଼ିଥିବା ରିପୋର୍ଟ ଆସିଥିଲା। କେଉଁଠି ଚାଷୀ ନିଜେ ଫସଲରେ ନିଆଁ ଲଗାଇଥିଲା ତ କେଉଁଠି ଆତ୍ମହତ୍ୟାର ଚରମ ରାସ୍ତା ବାଛିଥିଲା। ଏଥର ଚକଡ଼ା କେତେ ଶୀଘ୍ର ନିୟନ୍ତ୍ରଣକୁ ଆସୁଛି ତାକୁ ଅପେକ୍ଷା। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଟିଟଲାଗଡ଼ରୁ ମାନସ ମହାନ୍ତି, ବିନିକାରୁ ଦିଲୀପ ସାହୁଙ୍କ ସହ ସମ୍ବଲପୁରରୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।